ଅଟୋମେସନ୍ ଫରେଭର ଲିଭିଂ ବିଜନେସର ଅଟୋମେସନ୍ କେମିତି କାମ କରେ, କେମିତି ଲୋକମାନେ କାହାକୁ ବାରମ୍ବାର କଲ୍ ନ କରି ନିଜ ବିଜନେସକୁ ବିଲ୍ଡ କରନ୍ତି। ମୁଁ ଜାଣିଛି ଏଇସବୁ ପ୍ରଶ୍ନ ଏବେ ଆପଣମାନେ ମଧ୍ୟ ଘୁରୁଛି, ଆପଣମାନଙ୍କ ମନରେ ଘୁରୁଛି। କିନ୍ତୁ ଏଇ ଭିଡ଼ିଓଟିରେ ମୁଁ ଏହି ସବୁ ପ୍ରଶ୍ନର ଉତ୍ତର ଦେବି, ଆପଣମାନଙ୍କୁ ବହୁତ ସହଜ ଭାଷାରେ ବୁଝାଇବାକୁ ଯାଉଛି। ଦେଖନ୍ତୁ, ଅଟୋମେସନର ଅର୍ଥ ହେଉଛି ଯେ ଆପଣ କାହାକୁ କଲ୍ କରିବେନି, କାହା ୱେବିନାର କାହାକୁ ଇନଭାଇଟ୍ କରିବାକୁ ପଡ଼ିବନି, କାହାକୁ କଲ୍ କରିବାକୁ ପଡ଼ିବନି, ଇନଭାଇଟ୍ କରିବାକୁ ପଡ଼ିବନି। ଯେଉଁ ବ୍ୟକ୍ତି ସତରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ନିଜେ ଆପଣଙ୍କୁ ମେସେଜ କରିବ କିମ୍ବା କଲ୍ କରିବେ ୱେବିନାର ଦେଖିବା ପରେ। ଅର୍ଥାତ୍ ଆପଣ କାହାକୁ ଇନଭାଇଟ୍ ନ କରିଲେ ମଧ୍ୟ ସେଇ ବ୍ୟକ୍ତି ଦେଖିବା ପରେ ମଧ୍ୟ ସେ ନିଜେ ଆପଣଙ୍କୁ ମେସେଜ କରିବେ। ଆପଣ କାହାକୁ ବାରମ୍ବାର କଲ୍ କରି ଫଲୋଅପ୍ କରିବା ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ବଦଳରେ ଆପଣଙ୍କର ସିଷ୍ଟମ ଆପଣଙ୍କର ପ୍ରସ୍ପେକ୍ଟଙ୍କର ଫଲୋଅପ୍ କରିବ। ଏହାପରେ କୌଣସି ପ୍ରକାର କନଭିନ୍ସିଂ ନ, କେବଳ ଗୋଟିଏ ଇଣ୍ଟରାନ୍ସରେ ହିଁ କ୍ଲୋଜିଂ ମଧ୍ୟ ହୋଇପାରିବ। ତେବେ ଏହି ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ ଏହି ସମସ୍ତ କାମ ଆପଣଙ୍କ ପାଇଁ ଗୋଟିଏ ସିଷ୍ଟମ କରିଦେବ। ଏମିତି ଏକ ସିଷ୍ଟମ ଯାହା ଅନେକ ଟୁଲ୍ସରେ ମିଶାଇ ତିଆରି କରାଯାଇଛି। ତାର ଏକ ସମ୍ପୂର୍ଣ୍ଣ ସିଷ୍ଟମ ଆପଣଙ୍କ ପାଖରେ କେମିତି କାମ କରିବ, ଆପଣ କେମିତି ଏହି ସିଷ୍ଟମକୁ ଅଟୋ ସେଟଅପ୍ କରିପାରିବେ, ଯଦି ଆପଣ ଏହି ବିଷୟରେ ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି ଏବଂ ଉପରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ ମେସେଜ କରନ୍ତୁ। ମୁଁ ଆପଣମାନଙ୍କ ନେଟୱାର୍କ ମାର୍କେଟିଂ ବିଜନେସକୁ ଅଟୋମେସନ୍ ଶିଖିବା ଏବଂ ଅଟୋ ସେଟଅପ୍ କରିବାରେ ଉଭୟ କ୍ଷେତ୍ରରେ ଆପଣମାନଙ୍କୁ ହେଲ୍ପ କରିବି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ କି ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ।